ଦୁଃଖଦ ଘଟଣା ହେଇଛି। ଗୋସାଣୀ ବ୍ଲକରେ ABDO ହିସାବରେ କାର୍ଯ୍ୟରତ ଥିବା ଶ୍ରୀ ଅଭିମନ୍ୟୁ ସାହୁ ଆଜି ତାଙ୍କର କୋଭିଡ ହସ୍ପିଟାଲ MKCGରେ ତାଙ୍କର ଡେଥ୍ ହେଇଯାଇଛି। ଗଲା 26 ତାରିଖରୁ ତାଙ୍କର କୋଭିଡ ପଜିଟିଭ ଆସିଥିଲା ଆଉ ତାଙ୍କର ପାରଳାଖେମୁଣ୍ଡି ସ୍ଥିତ ଆର୍ ସୀତାପୁର କୋଭିଡ ହସ୍ପିଟାଲରେ ପ୍ରଥମେ ଟ୍ରିଟମେଣ୍ଟ କରାହେଲା ଏବଂ ତାପରେ MKCG କି ତାଙ୍କୁ ରେଫର କରିଦିଆଗଲା। ଦୀର୍ଘ 10 ଦିନ କାଳ ତାଙ୍କର ହସ୍ପିଟାଲରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଏବଂ ସମସ୍ତ ଚେଷ୍ଟା ସତ୍ତ୍ୱେ ଦୁର୍ଭାଗ୍ୟବଶତଃ ହିସାବରେ ଆଜି ତାଙ୍କର 11ଟା ବେଳେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ସେ ଆମର ଆଗଧାଡ଼ିର କୋଭିଡ ଯୋଦ୍ଧା ଥିଲେ। ତାଙ୍କର ବହୁତ ପାର୍ଟିସିପେସନ ରହିଥିଲା TMC ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମର ଯେମିତି ମାର୍ଟିୟର ଅନର କରାହଉଛି କୋଭିଡ ଯୋଦ୍ଧାମାନଙ୍କ ପାଇଁ, ସେଇ ହିସାବରେ ବ୍ରହ୍ମପୁରରେ ଆଜି ତାଙ୍କର ଅନର କରାହେଲା ପୋଲିସ ପ୍ରେଜେନ୍ସରେ, ଯୋଉଥିରେ PDDRDA Gajapati, sub collector Paralakhemundi, sub collector Brahmapur ତଥା MKCG ମେଡିକାଲର ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ଉପସ୍ଥିତ ଥିଲେ।